ଯୋଉ ଶନି ଶଙ୍କର ନାଁ ଶୁଣିଲେ ମା ପେଟର ଛୁଆ ବି ଥରି ଉଠେ, ତାକୁ ତୁ କହିବୁ ହାରାମ ଜାଦା?
ଥମ୍ସ ଅପ୍ ଦେ।
ଯୋଉ ନେକ୍ସଟ ଭିଡ଼ିଓଟା କ'ଣ ଆସୁଛି?
ଏବେ ଆସିଛି, ଆକ୍ଚୁଆଲି ଏଟା ହେଲା ଯାଦୁ ଉପରେ ହେଇଛି। ଏଲିୟନ ଉପରେ ହେଇଛି। ନା ତ ଭଲସେ ଦିଆହେଇନି। ଏବେକା ହିସାବରେ ଯାଦୁ ହିଁ ଦିଆଯିବ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି କେଉଁଠିକି ଆସିଛୁ, ତ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ କାହା ପାଖକୁ ମଧ୍ୟ ଆଜି ଆସିଛୁ, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ତାଙ୍କୁ ସାରା ଓଡ଼ିଶା ଜାଣେ। ତ ସେ ଭାଇ ଆଜି ଆମ ସାଥିରେ ଅଛନ୍ତି, ତାଙ୍କୁ ଚାଲନ୍ତୁ ଟିକେ ଦେଖିନେବା। ଦେଖିଲେ ଆଉ ଆପଣମାନେ ଜାଣିପାରିବେ ସେ କିଏ। ସରପ୍ରାଇଜ ଏଇନା ଆପଣମାନଙ୍କ ପାଇଁ। ଏଇଠି ଦେଖନ୍ତୁ ଦେବ ଭାଇ।
ହାଇ ସାଙ୍ଗମାନେ।
ଆଉ ତ ପାଗ କହୁଥିଲେ ଅଲଗା, ତ ବର୍ଷା ଏବେ ହେଉଛି। ଆମେ ଆସିଥିଲୁ ଇଆଡ଼େ ଟିକେ, କିନ୍ତୁ ବର୍ଷା ଲାଗି ରହିଲି, ଓହ୍ଲେଇ ବୋଲିବୁ। କିନ୍ତୁ ଯାଉଛୁ, ସେଇଠି ପାଖରେ ଗୋଟେ ଘରଟେ ଅଛି ସେଇଠିକି। ତ ଏଇଟା ତ ଭାଇଙ୍କ ଲୋକେସନ, ତ ସବୁବେଳେ ସୁଟିଂ କରନ୍ତି ଆସି ନାଇଁ କି ଏଇ ଜାଗାରେ?
ସବୁ ସୁଟିଂ ଏଇ ଜାଗାରେ।
ତ ଏବେ ବର୍ଷା ଦେଖନ୍ତୁ କେତେ ଜୋର ହେଉଛି, ତଥାପି ଆମେ ଯାଉ। ସେପଟେ ଗୋଟେ ଘର ଅଛି, ସେଇଠି କିଛି ସମୟ ଠିଆ ହବୁ, ତାପରେ ଯିବୁ। ତ ଭାଇଙ୍କୁ ତ ଦେଖିକି ଜାଣିପାରୁଥିବେ। ଆଉ ଭାଇଙ୍କର ତାଙ୍କର କ'ଣ ରହୁଛି, ଆମର ଆସୁଦେବ ପୁରା କମେଡି ଚ୍ୟାନେଲ, ବାସ୍ ପୁରା ଚୋଖା। ତ କ'ଣ ଆଉ ଆକୁ ତ ଜାଣିଥିବେ। ଆଉ ଗୁଣ୍ଡା ଇଏ ଆମର, ସିଏ ଆକ୍ଚୁଆଲି ମୋର ନିଜର ପିଇସି ପୁଅ। କ'ଣ ଗୁଲୁରୁ? କ'ଣ ତୋ ନା, ତୋତେ ଡାକନ୍ତି ଆକ୍ଚୁଆଲି?
ଡାଇଲଗଟେ କହିଦିଅ।
ଆଁ?
ଗୋଟେ ଡାଇଲଗଟେ କହିଦିଅ ଯୋଉ ଶନି ଶଙ୍କର।
ଗୋଟେ ଡାଇଲଗ କହନି ଦେଖିଆ। ଆଁ? ଏବେ ବର୍ଷା ହଉଛି, ଆମେ ଗୋଟେ ଗୋଟେ ଘରେ ଛିଡା ହେଇଛୁ।
ଯୋଉ ଥମ୍ସଅପର ନାଁ
ଏଇଠି ଦେଖନ୍ତୁ, ବହୁତ ବର୍ଷା ହଉଛି। ଗାଡି ସେପଟେ ରଖିଦେଇଛୁ। ଯିବୁ ବୋଲି ଭାବୁଥିଲୁ ସେପଟେ, ଯୋଉପଟେ ସେମାନେ ସୁଟିଂ କରନ୍ତି ତାଙ୍କର ଚ୍ୟାନେଲର, ତ ସେଇପଟେ ଯାଇକି ଟିକେ ଖଟି କରିବାର ଥିଲା ଆମର। ତ କ'ଣ ହବ, ବର୍ଷା ହେଇଛି, ଏଇଠି ବର୍ତ୍ତମାନ ଠିଆ ହେଇଛୁ, କ'ଣ କରିବୁ? ଗାଡି ଭିତରେ ବସିଥିଲୁ କିଛି ସମୟ, ଗରମ ଲାଗିଲା, ସେଥିଲାଗି ଗୋଟେ ଘର ଅଛି, ପଳେଇ ଆସିଲୁ। ଆଉ ଭାଇ କ'ଣ କହିବେ?
ଆଉ ଭାଇଙ୍କୁ ତ ଦେଖା ହେଇକି ବହୁତ ବଢିଆ ଲାଗିଲା। ଆଉ ତାଙ୍କ ଚ୍ୟାନେଲକୁ ଯାଆନ୍ତୁ, ଆଉ ତାଙ୍କ ସବୁ ଭିଡ଼ିଓ ବହୁତ ବଢିଆ, ବହୁତ ମଜାଦାର ହେଇଛି। ସବୁ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ହଉ, ଠିକ୍ ଅଛି। ତ ଭାଇଙ୍କ ସାଥିରେ ବି ଆମେ ଆଉ ବି ଆଗକୁ ଆଗକୁ ଆସିବୁ, କାରଣ ଯେତେବେଳେ ସମ୍ପର୍କଟା ଯୋଡ଼ିଗଲାଣି ତ ନିଶ୍ଚିନ୍ତ ଆମେ ଆସିବୁ ଆଗକୁ ଆଗକୁ, ନା କ'ଣ? ତ ଠିକ୍ ଅଛି। ଆଉ କ'ଣ କହିବ ତମେ? ଧାଇଁଛି ବର୍ଷାରେ ଆମ ସାଥିରେ ଆଜି।
ଆମେ ଆସିଥିଲୁ ଗୋଟେ ବଢିଆ ପ୍ଲେସକୁ, ଆପଣଙ୍କୁ ବଢିଆ ବଢିଆ ପ୍ଲେସ୍ ଦେଖେଇଥାନ୍ତୁ, କିନ୍ତୁ ବର୍ଷା କାରଣରୁ କିଛି ଦେଖେଇ
ଯୋଉ ସୁଟିଂ ପ୍ଲେସ୍ ଗୁଡ଼ା ନାଇଁ କି, ଆମେ ଯାଇକି ଗୋଟେ ଆକ୍ଚୁଆଲି ଗୋଟେ ଖଟି ଫଟି କରିଥାନ୍ତୁ। ବହୁତ ଦିନ ଦେଖା ଆଉ ଚିହ୍ନା ପରିଚୟ ଯେହେତୁ ହେଇଗଲା, ତ ଟିକେ ଖଟି କରିବାକୁ ଯାଉଥିଲୁ, କିନ୍ତୁ ବର୍ଷା ପୁରା ମଝିରେ ଅଡ଼ୁଆ ପୁରେଇ ଦେଲା ଆମର। ତ ସେଥିଲାଗି ଗୋଟେ ଘର ଅଛି, ତ ଏଇ ଜାଗା ଗୁଡ଼ା ଦେଖୁଥିବେ, ତ ଏଇ ଜାଗାରେ ବି ସୁଟିଂ ଫୁଟିଂ ହୁଏ ତାଙ୍କର। ତ ସେଇଠି ଠିଆ ହେଇ ପଡ଼ୁଛୁ ଏବେ। ଆଉ ବର୍ଷା ଟିକେ ଛାଡ଼ିଲେ ଯଦି ହବ ସେପଟକୁ ଯିବୁ, ନହେଲେ ତ ରିଟର୍ନ ମାରିବୁ ଘରକୁ ସିଧା। ଆଉ କ'ଣ କହୁନୁ ଗୋଟା ଡାଇଲଗ? ନା ତ ସ୍କ୍ରିପ୍ଟ ଘୋଷିକି ଖାଲି କହିବୁ? ଠିକ ଅଛି, ବର୍ଷା ଛାଡ଼ିଗଲେ ଆମେ ଟିକେ ଯିବା ଆଉ, ନା କ'ଣ? ନହେଲେ ତ ଦେଖିବା। ଏପଟେ ଦେଖନ୍ତୁ, ରାଜା ଭାଇ ତାଙ୍କର ବ୍ଲଗ ବନଉଛନ୍ତି, ଏଇ ଯୋଉ ସରି, ରିଲ୍ସ ବନଉଛନ୍ତି। ଭାଇ ଭଉଣୀ ତାଙ୍କର ମାତିଛନ୍ତି ରିଲ୍ସରେ।
ତମେ ତ ଇଆଡ଼େ ପଳେଇଲ, ତମକୁ ଆଉ ଆଣିପାରିଲି।
ବର୍ଷାରେ ରିଲ୍।
ତୁ ଚାଲୁନା ବି ମୋ ସହିତ।
ଆମେ ଅଧିକ ନା ନା।
ଭାଇ ଭଉଣୀ ତାଙ୍କର ରିଲ୍ କରୁଛନ୍ତି। ଏକ ଦେଖନ୍ତୁ, ଦେବ ଭାଇ ଓରଫ ରାଜା ଭାଇ ତାଙ୍କର ମୋବାଇଲ ଧରିଛନ୍ତି, ତାଙ୍କ ରିଲ୍ସ ବନଉଛନ୍ତି। ଭଲ ଚଲାନ୍ତି ସିଏ, ରିଲ୍ସ ବନାନ୍ତି ବି। ଦେଖନ୍ତୁ, ଭାଇ ଭଉଣୀ ପୁରା ମାତିଛନ୍ତି।
ଯାହା ହେଇଥିବ ସେଣି ଭଲ ହେଇଥିବ, ନ ହେଇଥିବ ମୁଁ ଜାଣିନି।
ତୁ ଭିଲିଆନ, ତୁ କୁଆଡ଼େ ହିରୋ ରୋଲ୍ କରିପାରିବୁ? ତ ବର୍ଷା ଏବେ ଟିକେ ଛାଡ଼ି ଯାଇଛି। ଏଇଠି ଦେଖନ୍ତୁ, ପୁରା ରୋଡ଼ ତ ଭିଜି ଯାଇଛି। ତ ଆମେ ଏବେ ଆଗ ଆଡ଼େ ଟିକେ ଯାଉଛୁ, ଯୁଆଡ଼େ ସୁଟିଂ ହୁଏ ଭାଇଙ୍କର ସବୁ ଇଏ ଗୁଡ଼ା, ଭିଡ଼ିଓ ଗୁଡ଼ାକ। ଭିଲିଆନ ଭଳିଆ ସବୁବେଳେ ରୋଲ୍ କରୁଛି।
ଯୋଉ ଶନି ଶଙ୍କର ନାଁ ଶୁଣିଲେ ମା ପେଟର ଛୁଆ ବି ଥରି ଉଠେ, ତାକୁ ତୁ କହିବୁ ହାରାମ ଜାଦା?
ଥମ୍ସ ଅପ୍ ଦେ।
ମରିବୁ।
ଏ ତୁ ସେଇଟା ଯୋଉ ଭୂତ ମାଇଲା ଭୂତ ମାଇଲା ଲାତାର ସେଇ ଯୋଉ ରୋଲଟା ଟିକେ କରନି, ଏ ଯୋଉ ଲବଙ୍ଗ ଲତା।
ରାଗିବେନି ଦର୍ଶକ ବନ୍ଧୁ।
ସଗେଇ ସଗେଇ, ଆରେ ଲବଙ୍ଗଲତା ତୁ।
ହଁ।
ଏମିତି।
ସେଠି ରିପୋର୍ଟରକୁ ଏ ଶୁଣେ, ରିପୋର୍ଟର ମାରିଦେ, ଏଠି ଭଉଣୀକି ମର୍ଡର କରିଦେବେ। ଟିକେ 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 ହଉ, ଟିକେ ହଉ।
ଆଲୋ ଆଲୋ ଲବ।
ହଁ, ଟିକେ ଟିକେ ହଉ, ଟିକେ ଟିକେ ସେଇଟା କରୁନୁ ଟିକେ। ସେଇଟା ଛୁରୀ ଆଣିକି ଆଇଛି। ଗୋଟେ ଛୁରୀ ନେଇ ତ ବେଜିତି କର।
ଲାଜ କରିବନି। ଆକ୍ଟିଂଟା ଡାଇରେକ୍ଟ ବାହାର କରିବ ସମସ୍ତଙ୍କ ଆଗରେ।
ତ ଭିଡ଼ିଓ ବନେଇଲା ବେଳେ କରିଦଉଛି, ଏଠି ତାକୁ ଲାଜ ମାରୁଛି, କହୁଛି ହଁ ମୋ ଦେଇକି ମାରିବି ମୁଁ।
ତମ ଟ୍ୟାଲେଣ୍ଟ ଲୋକ ଦେଖିବେ।
ହଁ, ନାଇଁ, ସିନ୍ଟା ଭଲ ହେଇଛି ବୋଲି କହିଲି, କାହିଁ କହିଲି?
ନା, ସେଟା ବି ଭଲ ହେଇଥିଲା।
ହଁ, ଭଲ ହେଇନଥିଲା ସିନ୍ଟା? ବହୁତ ବଢିଆ ହେଇଥିଲା ସେଟା।
ମାନେ ରାଜା ବି ମତେ ବହୁତ ମାନେ ଶିଖେଇଛନ୍ତି। ଆଶିଷ ବି ବହୁତ ମତେ ଶିଖେଇବ, ମାନେ ସିଏ ତ ଗୁରୁ କହିଲେ ଦି ଜଣ ଚଳେ, ମାନେ ରାଜା ଆଉ ଆଶିଷ ମାନେ ମତେ ବହୁତ ଶିଖେଇଛନ୍ତି।
କିନ୍ତୁ ଦେହ ଖରାପ, ଆଜି ଆସିନାହାନ୍ତି, କିନ୍ତୁ ଆମେ ସମସ୍ତେ ମିଟ୍ ଗୋଟେ ହେଇଥାନ୍ତା କି?
ଜ୍ୱର ହେଇଯାଇଛି।
ତ ଦେଖିବା, ଯଦି ଗଲା ବେଳକୁ ହବ ଘର ପଟେ ହେଇକି ଯିବା ନା କି?
ଯିବା।
ଦେଖିବା, ଚାଲ ଚାଲ, ସେଇଠୁ ବୁଲିକି ଆସିବା ଭାରି।
ଚାଲ।
ଚାଲ ଯିବା।
ନାଲି ଆମ୍ବ, ଚାଲ।
ଆଗ ତ କିଛି ନାହିଁ, ଖାଲି ଦେଖିବା କଥା ଆଉ।
ଚାଲ। ତ ଆପଣମାନେ ଦେଖୁଥିବେ କି ଯେଉଁ ଆସୁଦେବ ଯେଉଁ କମେଡ଼ି ଭିଡ଼ିଓ ସବୁ ବନୁଛି, ତ ଏଇ ଜାଗା ସବୁ ଭୂତ ମାଇଲା ଲାତ ଏବେ ନେକ୍ସଟ ଗୋଟେ ଭିଡ଼ିଓ ଥିଲା, ଏ ଜାଗାରେ ସବୁ ସୁଟିଂ ହେଇଥିଲା। ତ ଆମେ ସେଠିକି ତ ଟିକେ ବୁଲିବା ପାଇଁ ଆସିଥିଲୁ। ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ବର୍ଷା ହେଇଥିଲା ବି ପାଗ ଟିକେ ଖରାପ ହେଇଗଲା। ତ ଆମେ ଟିକେ ଇଆଡ଼େ ଆସିଥିଲୁ ବୁଲିକି ଟିକେ ମଜାମସ୍ତି କରି ଗଲୁ। ଆଉ କ'ଣ ଭଲ ଲାଗିଲା?
ଭଲ ଲାଗିଲା।
ଆମେ ବି ନେକ୍ସଟ ଆସିଥିଲୁ, ଗୋଟେ ଭିଡ଼ିଓ ଆମର ଥିଲା, ତ ଗୋଟେ ବ୍ଲଗ୍ରେ ଦେଖିବ, ତ I ବଟନ୍ରେ ଦେଇଦେବୁ ସେ ଭିଡ଼ିଓଟା। ଆମର ପିଇସି ନାନୀ ଘରକୁ ଯେଉଁ ବୁଲି ଆସିଥିଲୁ, ଯେଉଁ ଡ୍ୟାମ୍ର ରହୁଛି, ତ ସେ ଭିଡ଼ିଓରେ ବି ସେଇ ଜାଗା ସବୁ ରହୁଛି, ତାଙ୍କର ସୁଟିଂ ଜାଗା ଗୁଡ଼ାକ, ତ ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ଆମେ ଜାଣିନଥିଲୁ ସେମାନେ ଯାଇକି ସୁଟିଂ କରନ୍ତି ସେଠି ବୋଲି। ତ ସେଇଆଡ଼େ ଯାଇଥିଲୁ ଆମେ ବୁଲି, ବହୁତ ବଢ଼ିଆ ଜାଗା ତ ଥିଲା, ପୁରା ଜଙ୍ଗଲ, ବଡ଼ ଯେଉଁ ପଥର ଥିଲା, ତ ସେଇ ଭିଡ଼ିଓ ଦେଖିଥିବେ। ତ ଠିକ୍ ଅଛି, ତ ଏବେ ଆମେ ଯାଉଛୁ। ତ କହୁଥିଲି ଯେମିତି ଯେ ଆମେ ସିଆଡ଼େ ଯାଇଥିଲୁ, ଆଶିଷ ପାଇଁ ଆକ୍ଚୁଆଲି ଦେହ ଖରାପ ହେଇଯାଇଛି, ଥଣ୍ଡା ହେଇଯାଇଛି ନାଇଁ କି? ତ ଆମେ ଆସିଥିଲୁ ଯେହେତୁ, ତ ସେ ରହିପାରିଲେନି, କହିଲେ ନା ଟିକେ ଦେଖା କରିଦେବା।
ଆକ୍ଚୁଆଲି ଗାଡ଼ି ଗଡୁଛି କି?
ହ୍ୟାଣ୍ଡ ବ୍ରେକ୍ ଡ୍ରାଇଭର ଆଜି ସେ ତାର ବୁଲେଇଛି ଗାଡ଼ି, ଟୋଟାଲି ହ୍ୟାଣ୍ଡ ବ୍ରେକ୍ ଲଗେଇନି, ଆଉ ସେଥିଲାଗି ଆସିଛନ୍ତି ଆଜି। ତ ଏବେ ସନ୍ଧ୍ୟା ହେଲାଣି, ଆମେ ବି ଫେରିଯିବୁ। ତ ଭାଇ କେମିତି ଅଛନ୍ତି?
ଓ ଭଲ ଅଛି।
ଏବେ ଯୋଉ ନେକ୍ସଟ ଭିଡ଼ିଓଟା କ'ଣ ଆସୁଛି?
ଏବେ ଆସୁଛି, ଆକ୍ଚୁଆଲି ଏଇଟା ହେଲା ଯାଦୁ ଉପରେ ହେଇଛି, ଏଲିୟନ ଉପରେ ହେଇଛି।
ହୁଁ ହୁଁ
ନାଁ ତ ଭଲସେ ଦିଆହେଇନି, ଏବେକା ହିସାବରେ ଯାଦୁ ହିଁ ଦିଆଯିବ। ଦେଖିବେ କେମିତି ଲାଗୁଛି କହିବେ।
କେତେ ତାରିଖ ବାହାରିବ?
I think 25।
25 ତାରିଖ ନାଇଁ?
25 ତାରିଖ ଏପଟ ସେପଟ ହେଇପାରେ।
ହଁ, ତ ଆମେ ଯାଇଥିଲୁ ସେ ଜାଗା ଆଡ଼େ ବୁଲିବା ପାଇଁ।
ଏଇଠି ଚାଲିବ।
ବର୍ତ୍ତମାନ ରାଜା ଭାଇ ଏବେ ଠିଆ ହେଇଛନ୍ତି। ତ ଠିକ୍ ଅଛି, ତ ଆମେ ଏବେ ଫେରିବୁ, ତ ପୁଣି ଦେଖାହବ ଯଦି ଥିବ ଲକ୍ ଥିବ, ପୁଣି ସୁଟିଂ ଫୁଟିଂ ଟାଇମ୍ରେ କେତେବେଳେ ଫାଙ୍କା ହେଲେ ଟିକେ ଆସିବରି, କାରଣ ତ ପିଇସିଙ୍କ ଘର ତ ଏଇଠି ପାଖରେ।
ବହୁତ
ଦେଖାହେଲା ତ ଏବେ।
ଓକେ, ବାଏ। ଚାଲ, ବହୁତ ଜଲ୍ଦି ଦେଖା ହେଇଯିବ, ଜଲ୍ଦି ପଳେଇ ଆସିବ।
ଭାଇ ଆମ ସାଙ୍ଗରେ ବହୁତ ଟାଇମ୍ କଟେଇଲେ ଆସି ଜଙ୍ଗଲରେ, ନା କଣ? ଠିକ୍ ଅଛି।
ଜଙ୍ଗଲ ମାନେ କୁଆଡେ କୁଆଡେ ଆସିବେ?
ଯାଇଛୁ ସବୁ ତମ ଯୋଉ ସୁଟିଂ ହଉନି ସେପଟେ, ଯୋଉ ଭୂତ ମାରିଲା ଲାତ ଯୋଉ ସେପଟଟା, ସେଇଆଡ଼େ ଯାଇଥିଲୁ ବା?
ସୁଟିଂ ସେଟ୍ ଦେଖିଲେ?
ହଁ, ସେପଟେ ଯାଇକି ବୁଲି ବୁଲି ଟିକେ ଆସିଲୁ। ଆମେ ଆକ୍ଚୁଆଲି ଆଗରୁ ଆସିଲୁ, ସେ ଯୋଉ ଛେଣ୍ଡେଇ ପଟ ଡ୍ୟାମଟା, ସେପଟକୁ ଯାଇଥିଲୁ ଥରେ, ଯାଇଥିଲୁ ଗୋଟେ ବ୍ଲଗ୍ କରିକି ନେଇକି।
ଠିକ୍ ଅଛି, ଆସନ୍ତୁ ତାହେଲେ।
ତ ଆପଣମାନେ ଦେଖିଲେ ତ ଆସୁଦେବ ପ୍ରଭୁ ଯେତେକ ଟିମ୍ ମେମ୍ବର ରହୁଛନ୍ତି ତାଙ୍କ ଚ୍ୟାନେଲର, ତ ଆମେ ସମସ୍ତ ସାଙ୍ଗେ ମିଟ୍ କଲୁ। ତ ତା ଭିତରୁ ଜଣେ ଆଙ୍କର ମାନେ ପିଇସି ପୁଅ ଭାଇ ଥିଲେ ସେ, ଆଉ ଦୁଇ ଜଣଙ୍କୁ ତ ଦେଖିଲେ ମାନେ ବହୁତ ମାନେ ଖୁସି ମିଜାଜର ପିଲା, ବହୁତ ହସ ଖୁସି କଲେ। ତ ବେଶୀ କାଲି ରାଜା ଭାଇ ଆମ ସାଙ୍ଗରେ ବହୁତ ଟାଇମ୍ ବୁଲିଛନ୍ତି ନାଇଁ କି, ତ ବହୁତ ଆମକୁ ଟାଇମ୍ ଦେଲେ। ତ ସେ ବି କେତେ ବହୁତ ଖୁସି ଥିଲେ କି ଆମେ ତାଙ୍କ ମିଟ୍ କଲୁ। ଆମେ ସାଙ୍ଗେ ତ ବହୁତ ବୁଲିଛନ୍ତି, ଆମର ବି ରିଲ୍ସ ଫିଲ୍ସ ବନେଇ ଦେଇଛନ୍ତି ସିଏ। ଆଉ ଆଶିଷ ଭାଇଙ୍କ ତାଙ୍କର ଦେହ ଟିକେ ଖରାପ ଥିଲା, ତ ଭିଡ଼ିଓ ତ ଆପଣମାନେ ଦେଖିଥିବେ, ତ ସେଥିଲାଗି ସେ ଟିକେ ଲେଟ୍ରେ ମାନେ ଶୋଇଥିଲେ ଘରେ, ଉଠିକି ଆସିଲେ। ତଥାପି ଆସିଲେ, କିନ୍ତୁ ମାନେ ଆମେ ଯାଇଛୁ ଶୁଣି କିନ୍ତୁ ଆସିଲେ, ସେଇଟା ବହୁତ ଖୁସି ଲାଗିଲା। ଆମେ କେବେ ସ୍ୱପ୍ନରେ ଭାବିନଥିଲୁ ସେ ଆମ ସାଙ୍ଗରେ ମାନେ ଏତେ ଫ୍ରିରେ ମିଶିବେ, ଆଉ ମତେ ଖୁସି ବି ସେମାନେ ବି ବହୁତ ଥିଲେ, ଆମେ ବି ବହୁତ ଖୁସି ଥିଲୁ। ଆସୁଦେବ ଚ୍ୟାନେଲ ଆଉ ତାଙ୍କୁ ବହୁତ ସାରା ଭଲ ପାଇବା ଆପଣମାନେ ଦିଅନ୍ତୁ, କାରଣ ସେ ବି ବହୁତ ବଢ଼ିଆ ଭିଡ଼ିଓ ବନାନ୍ତି ଆଉ ବହୁତ ବଢ଼ିଆ ପିଲା ମଧ୍ୟ। ତ ଆମ ଚ୍ୟାନେଲ ସହିତ ବି ଆପଣ ଅପଡ଼େଟ୍ ରୁହନ୍ତୁ, କାରଣ ନେକ୍ସଟ କେତେବେଳେ ବି ଆମେ ପୁଣି ଯାଇକି ତାଙ୍କର ଯେଉଁ ସୁଟିଂ ଟାଇମ୍ଟା ରହୁଛି, ତ ସେଇ ସୁଟିଂ ଟାଇମ୍ରେ ପହଞ୍ଚିଯିବୁ। ଆମ ସାଙ୍ଗେ ଅପଡ଼େଟ୍ ରହିଲେ ସିନା ଦେଖିବେ ନା କି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, କାରଣ ନୂଆ ନୂଆ ଭିଡ଼ିଓର ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।